କାହିଁକି ହେଲା ବିମାନ ଦୁର୍ଘଟଣା? ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କ ପରିଚାଳନାଗତ ତ୍ରୁଟି? ଟେକଅଫ୍ ସମୟରେ କାମ କଲାନି କି ବିମାନ ଇଞ୍ଜିନ୍? ଜଳୁଛି ଅହମ୍ମଦାବାଦ, ଶବ ଧରି କାନ୍ଦୁଛି ମେଘାନୀ ନଗର। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି ବିମାନର ଭଗ୍ନାଂଶ। କାହାର ଅଧା ଶରୀର ଜଳିପୋଡ଼ି ଯାଇଛି ତ ଆଉ କାହାର ପତା ମିଳୁନି। କିଏ ଜାଣିଥିଲା ହସ ଖୁସିର ମୁହୂର୍ତ୍ତରେ ଲାଗିଯିବ ଯମର ନଜର। ମାତ୍ର 2 ମିନିଟରେ ଦୋହଲିଗଲା ଦୁନିଆ। ଆକାଶକୁ ଉଠୁ ଉଠୁ କ୍ରାସ୍ ହୋଇଗଲା ଏୟାର ଇଣ୍ଡିଆର ସବୁଠୁ ସୁରକ୍ଷିତ ଓ ଅତ୍ୟାଧୁନିକ ଡ୍ରିମ୍ ଲାଇନର, ଯାହାକି 2011ରେ ଡେବ୍ୟୁ ପରଠୁ କେବେ ବି ଦୁର୍ଘଟଣାର ସାମ୍ନା କରିନଥିଲା। କେମିତି ଘଟିଗଲା ଏତେ ବଡ଼ ଅଘଟଣ? ଅଭିଜ୍ଞ ପାଇଲଟ ଥାଇ ବି କେମିତି ଫ୍ଲାଇଟ୍ ଉପରୁ ହଟିଗଲା କଣ୍ଟ୍ରୋଲ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଖବର ମୁତାବକ, ବିମାନ ଟେକଅଫ୍ କରିବାର 5 ମିନିଟ୍ ଭିତରେ ଘଟି ଯାଇଥିଲା ଭୟଙ୍କର ଦୁର୍ଘଟଣା। ମାତ୍ର କିଛି ସମୟ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ସବୁକିଛି। ବିଶେଷଜ୍ଞଙ୍କ କହିବା କଥା ଅନୁଯାୟୀ, ବୋଇଂ ବିମାନର ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ। କାରଣ ବିମାନଟି ଟେକଅଫ୍ କରିବାର ମାତ୍ର 650 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ଦୁଇଟି ଯାକ ଇଞ୍ଜିନକୁ ପାୱାର ପହଞ୍ଚି ନଥିଲା। ବିମାନଟି ଅଧିକ ଉଚ୍ଚକୁ ଉଠିବା ପାଇଁ ପର୍ଯ୍ୟାପ୍ତ ଏୟାର ସ୍ପିଡ୍ ନଥିଲା। ତେଣୁ କ୍ରିଟିକାଲ ଟେକଅଫ୍ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହା କକପିଟ୍ରେ ଜାଣିବାକୁ ପାଇଥିଲେ ବିମାନ ପାଇଲଟ। ଆଉ କିଛି ଉପାୟ ନ ପାଇ ଶେଷରେ ମେ ଡେ କଲ୍ କରିଥିଲେ ପାଇଲଟ। ଆଉ କିଛି ସମୟ ପରେ ପାଉଁଶ ହୋଇଯାଇଥିଲା ସବୁକିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।